ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଫେସବୁକ୍ ପ୍ରେମ ସାତ ପର ହେଲା। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନସ୍ଥ ତରଡ଼ିପାଳ ପଞ୍ଚାୟତରେ ସଚିନ ବିଶ୍ୱାଳଙ୍କ ଘର। ଫେସବୁକ୍ରେ ସୁଶ୍ରୀ ସଙ୍ଗୀତା ଭୂୟାଙ୍କର ମଙ୍ଗଳପୁର ଗ୍ରାମର କେନ୍ଦ୍ରାପଡ଼ାର ସହିତ ଗତ 2 ବର୍ଷ ହେବ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ପ୍ରେମ ଧୀରେ ଧୀରେ ନିବିଡ଼ତା ହେବା ପରେ ସୁଶ୍ରୀ ସଙ୍ଗୀତା ଏବଂ ସଚିନଙ୍କ ସହିତ ବାଙ୍ଗାଲୋର ଯାଇ ଲିଭ୍ ଇନ୍ ରିଲେସନରେ 4 ମାସ ରହିଥିଲେ। କଥା ଏତିକିରେ ସରିନାହିଁ। ସେପଟେ ସଙ୍ଗୀତାର ବଡ଼ ଭଉଣୀ ବାହାଘର ଠିକ୍ ହୋଇଯିବାରୁ ସଙ୍ଗୀତା ତାଙ୍କ ଘରକୁ ଫେରି ଆସିଥିଲେ। ଅନ୍ୟ ଦିଗରେ ଆସିବା ବେଳେ ସଚିନଙ୍କଠାରୁ ନଗଦ ଅର୍ଥ 50,000 ଏବଂ ଫୋନ୍ପେରେ ପାଖାପାଖି 20,000 ଟଙ୍କା ଭଉଣୀ ବାହାଘର ପାଇଁ ଆଣିଥିଲେ। ଏହି ସମୟରେ ବିବାହର ପ୍ରତିଶ୍ରୁତି ଦେଇଥିବାରୁ ସଚିନ ବିଶ୍ୱାସ କରି ସଙ୍ଗୀତାଙ୍କୁ ତାଙ୍କ ଘରକୁ ଛାଡ଼ିଥିଲେ। କିନ୍ତୁ ସଙ୍ଗୀତା ବଡ଼ ଭଉଣୀଙ୍କ ବିବାହ ଘର ପରେ ଆଉ ସଚିନଙ୍କ ସହିତ ଯୋଗାଯୋଗରେ ରହିଲେ ନାହିଁ। 70,000 ଟଙ୍କା ଏବଂ ବାଙ୍ଗାଲୋରରେ ସଙ୍ଗୀତା ପଛରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିବା ସଚିନ ତାଙ୍କ ମାଆଙ୍କୁ ନେଇ ବାଧ୍ୟ ହୋଇ ସଙ୍ଗୀତାଙ୍କ ଘରକୁ ଯାଇଥିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ସେଠାରୁ ନିରାଶ ହେବା ପରେ ସଚିନ ନିକିରାଇ ଥାନାରେ ଅଭିଯୋଗ ଆଣିଥିଲେ। ମାତ୍ର ନା ତାଙ୍କୁ ଟଙ୍କା ମିଳିଲା, ନା ସଙ୍ଗୀତା ବାହା ହେବା ପାଇଁ ରାଜି ହେଲେ। ତେଣୁ ସେ ବାଧ୍ୟ ହୋଇ ଚଉଦକୁଲାଟ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା କି ନ୍ୟାୟ କେବେ ମିଳିବ ସଚିନଙ୍କୁ। ବାଙ୍ଗାଲୋରରେ ସ୍ୱାମୀ ସ୍ତ୍ରୀ ପରି ରହୁଥିବା ସଙ୍ଗୀତା କିପରି ଭୁଲି ପାରିଲେ ସଚିନଙ୍କୁ? ପ୍ରେମ ହେଲା ପ୍ରେମିକାର ସାତ ପର ସାଜିଲା। ବାଲେଶ୍ୱର ଜିଲ୍ଲାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆପଣଙ୍କ ପରିଚୟଟା?
ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ଆପଣଙ୍କର କ'ଣ ଅସୁବିଧା ହେଇଛି? ଆପଣ ଫାଣ୍ଡିର କାହିଁକି ଦ୍ୱାରସ୍ଥ ହେଇଛନ୍ତି?
ମୋର ଗୋଟେ ଝିଅ ସହିତ ଦେଢ଼ ବର୍ଷ ହେଲା ସମ୍ପର୍କ ଥିଲା। ମୋବାଇଲରେ ଏମିତି କଥା ହେଉଥିଲା, ତାପରେ ଏମିତି ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଦେଢ଼ ବର୍ଷ ହେଲାଣି। ସେ ଯାଇଥିଲା ମୋ ସହିତ ବାଙ୍ଗାଲୋର ଯାଇଥିଲା, 4 ମାସ ମଧ୍ୟ ରହିଛି ମୋ ସହିତ ଲିଭିଂ ରିଲେସନସିପ୍ରେ। ବର୍ତ୍ତମାନ ତା ଭଉଣୀର ମ୍ୟାରେଜ୍ ଥିଲା। ସେ କହିଲା ମୁଁ ଘରକୁ ଆସିବି ବୋଲି। ମୁଁ ତାକୁ ନେଇକି ଆସିଥିଲି ଘରକୁ। ତାକୁ 50,000 ଟଙ୍କା ଦେଇଥିଲି, 20,000 ଟଙ୍କା ଫୋନ୍ପେରେ ଦେଇଥିଲି। ଟୋଟାଲ୍ 70,000 ଆଉ ଲକ୍ଷ ଦେଢ଼ ଲକ୍ଷ ଖଣ୍ଡେ ଟଙ୍କା ତା ପଛରେ ଖର୍ଚ୍ଚ କରିଛି। ବର୍ତ୍ତମାନ ସିଏ ମାନେ ବାହା ହେବ ବୋଲି କହିଥିଲା, ପ୍ରତିଶ୍ରୁତି ଦେଇଥିଲା ବାହା ହେବ ବୋଲି। ବର୍ତ୍ତମାନ ବାହା ହେବାର ନାହିଁ କି ମୋ ପଇସା ବି ଫେରସ୍ତ କରୁନି।
ଯେହେତୁ ସେ ଝିଅ ନିକିରେଇ ଥାନା ଅଧୀନସ୍ଥରେ ଯାଉଛି, ଆପଣ କ'ଣ ସେଠି ଅଭିଯୋଗ କରିଥିଲେ ପ୍ରଥମେ?
ପ୍ରଥମେ ନିକିରେଇରେ ଅଭିଯୋଗ କରିଥିଲି। ନିକିରେଇ ଥାନାରେ ପ୍ରଥମେ ଅଭିଯୋଗ କରିଥିଲି। ସେଠି ତା ଭାଇମାନେ ସମସ୍ତେ ଆସି ଡରେଇ ଧମକେଇ କେସ୍ଟା କମ୍ପ୍ରମାଇଜ୍ କରିବା, ସାଧା ପେପରରେ ଆଗେ ସାଇନ୍ ନେଇଯାଇଥିଲେ ମୋ କତିରୁ। ତାପରେ ସେଠି ନ୍ୟାୟ ନ ମିଳିବାରୁ ମୁଁ ଆସି ଚଉଦକୁଲାଟ ଫାଣ୍ଡିରେ ଅଭିଯୋଗ କରିଥିଲି।
ସାର୍, ଶ୍ରୀରାମପୁର ଗ୍ରାମର ଅଭିମନ୍ୟୁ ସାହୁଙ୍କ ପୁଅ, ସରି, କ'ଣ ଭୁଲିଗଲି, ମାନସ ସାର୍। ସେ ଶ୍ରୀରାମପୁର ଗ୍ରାମର ଅଭିମନ୍ୟୁ ସାହୁଙ୍କ ପୁଅ ମାନସ ସାହୁ ଗତ 8 ଦିନ ପୂର୍ବରୁ ଦାଦନ ଖଟିବାକୁ ଯାଇଥିଲା, ଟ୍ରେନ୍ ଜନିତ ଦୁର୍ଘଟଣାରେ ମୃତ୍ୟୁ ହୋଇଗଲେ। ପରିବାର ଉପରେ ନିର୍ଭର କରୁଥିଲେ, ଗୋଟିଏ ରୋଜଗାର ପୁଅ। ତ ସେ ସମ୍ପର୍କରେ କ'ଣ କହିବେ? ବେସାରା ହେଇଯାଇଛି।
ଏଇଟା ତ ନିଶ୍ଚିନ୍ତ ଭାବରେ ଗୋଟେ ଦୁଃଖଦ ଘଟଣା। କାଲି ମୁଁ ଏ ଖବର ପାଇଥିଲି, ଅନ୍ୟ ସାମ୍ବାଦିକ ଭାଇମାନେ ମୋତେ ପଚାରୁଥିଲେ। ଆମେ ଇନଷ୍ଟାଣ୍ଟ ସାହାଯ୍ୟ ତାଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ କାଲି ଦିଆଯାଇଛି ଏବଂ ରେଡ଼କ୍ରସ୍ ତରଫରୁ ମୁଁ ତହସିଲଦାରଙ୍କ ସାଙ୍ଗରେ କଥା ହେଉଛି। ସେ ମାନ୍ୟପାଳ ଜିଲ୍ଲାପାଳଙ୍କ ସହିତ କଥା ହେଇ ତାଙ୍କର ଆଦେଶ ମୁତାବକ ତାଙ୍କୁ କିଛି ରେଡ଼କ୍ରସ୍ରୁ ସାହାଯ୍ୟ କରିବେ। ଅନ୍ୟାନ୍ୟ ସୁବିଧା ସୁଯୋଗ ଯାହା ସରକାରୀ ନିୟମ ଅନୁସାରେ ଅଛି, ତାକୁ ନିଶ୍ଚିନ୍ତ ଭାବରେ ଆମେ ସାହାଯ୍ୟ କରିବା। Thank you.